କାହିଁକି, କ'ଣ ପାଇଁ ମୁଁ ଏ କାମ କରିପାରୁନାହିଁ? ବହୁତ ଚେଷ୍ଟା କଲିଣି, ଏତେ ଚେଷ୍ଟା କଲା ପରେ ମଧ୍ୟ ସଫଳ ହୋଇପାରୁନାହିଁ। ଏହାର କାରଣ କ'ଣ? ଏହା କ'ଣ ମୋ ଭାଗ୍ୟରେ ଲେଖା ନାହିଁ? ଏହିଠାରେ ହିଁ ମଣିଷ ବହୁତ ବଡ଼ ଭୁଲ କରି ବସିଥାଏ, ଯେତେବେଳେ ସେ ଭାବିନିଏ ଯେ ଏହା ମୋର ଭାଗ୍ୟରେ ନାହିଁ। କିଏ କହୁଛି ଏହା ମୋ ଭାଗ୍ୟରେ ନାହିଁ? ଯଦି ଏହା ମୋ ଭାଗ୍ୟରେ ନାହିଁ, ତାହେଲେ ଆଉ କେଉଁ ବ୍ୟକ୍ତି ଭାଗ୍ୟରେ କେମିତି ହେବ? ଜୀବନରେ କେବେ ବି ଏମିତି ଭାବନ୍ତୁ ନାହିଁ ଯେ ଏହା ମୋର ଭାଗ୍ୟରେ ନାହିଁ। ନହେଲେ ସବୁଦିନ ପାଇଁ ପଛରେ ପଡ଼ିଯିବେ, କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଯେତେବେଳେ ଗୋଟେ ମଣିଷ ଭାବିନିଏ ଯେ ଏହା ମୋ ଭାଗ୍ୟରେ ନାହିଁ, ମୋ ଦ୍ୱାରା ଏହା ହେବ ନାହିଁ, ସେହି ସମୟରେ ହିଁ ମଣିଷର ଜୀବନ ଥାଇ ମଧ୍ୟ ସେ ମରିଯାଇଥାଏ। କାରଣ ଗୋଟେ ବାଳକ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଗଲା। ମାସେ 2 ମାସ ପରେ ତା'ର ରେଜଲ୍ଟ ବାହାରିଲା। ସେ ଦେଖିବାକୁ ଗଲା ଯେ ତା'ର ସମସ୍ତ ସାଙ୍ଗସାଥି ପାସ୍ କରିଯାଇଛନ୍ତି, କିନ୍ତୁ ସେ ନିଜେ ଫେଲ୍ ହୋଇଯାଇଛି। ତା'ର ଘରେ ବାପା, ମା, ଭାଇ ସମସ୍ତେ ତାକୁ ଗାଳି ଦେଲେ ଯେ ତୋର ସାଙ୍ଗମାନେ ସମସ୍ତେ ପାସ୍ କରିଛନ୍ତି, କିନ୍ତୁ ତୁ ଫେଲ୍ ହୋଇଗଲୁ, ତୋ ଦ୍ୱାରା ଆଉ ପାଠଶାଠ ହେବନି, ଫେଲ୍ ହେଲୁ କ'ଣ ପାଇଁ? ଏହା ଶୁଣି ପିଲାଟି କହିଲା, ମୋ ଦ୍ୱାରା ଏହା ହେବ ନାହିଁ, ଅସମ୍ଭବ, ମୁଁ ଏହା କରିପାରିବି ନାହିଁ, ମ୍ୟାଟ୍ରିକ୍ ପାସ୍ କରିବା ମୋ ଭାଗ୍ୟରେ ନାହିଁ। ଠିକ୍ ସେହି ସମୟରେ ତା'ର ଜଣେ ସାଙ୍ଗ ଆସି ପହଞ୍ଚିଲା ଆଉ ତାକୁ କହିଲା, କିଏ କହିଲା ତୋ ଭାଗ୍ୟରେ ନାହିଁ? ଯଦି ତୋ ଭାଗ୍ୟରେ ନାହିଁ, ତାହେଲେ ମୋ ଭାଗ୍ୟରେ କେମିତି ହେଲା? ମୁଁ କେମିତି ପାସ୍ କଲି? ତୁ ଯଦି ପାସ୍ କରି ନପାରିଲୁ, ତାହେଲେ ମୁଁ କେମିତି ପାସ୍ କଲି କହ? ବାଳକଟି କହିଲା, ତୋ ଭାଗ୍ୟରେ ଅଛି, ସେଥିପାଇଁ ତୁ ପାସ୍ କଲୁ। ମୋ ଭାଗ୍ୟରେ ପାସ୍ କରିବା ନାହିଁ, ସେଇଥିପାଇଁ ମୁଁ ପାସ୍ କରିପାରିଲିନି। ଏହାପରେ ସାଙ୍ଗଟି କହିଲା, ହାରିଯିବା ଆମ ଜୀବନର ଶେଷ ସୀମା ନୁହଁ। ଏଇଥରକ ଫେଲ୍ ହୋଇଯାଇଛୁ, ଆଉ ଥରେ ଏକ୍ଜାମ୍ ଦେ, ନିଶ୍ଚୟ ପାସ୍ କରିବୁ। ଯଦି ଏକ୍ଜାମ୍ ଦେଲା ପରେ ସଫଳ ହୋଇ ନପାରିଲୁ, ପୁଣି ଆଉ ଥରେ ଚେଷ୍ଟା କରିବୁ, ସଫଳ ହେବା ପର୍ଯ୍ୟନ୍ତ ଚେଷ୍ଟା କରିବୁ, କିନ୍ତୁ ହାର ମାନିବୁ ନାହିଁ। ମୁଁ ଏପରି କାହିଁକି କହୁଛି? ହାରିଯିବା ଆମର ଭୁଲ ନୁହଁ, ହାର ମାନିବା ହେଉଛି ଆମର ଭୁଲ। ତେଣୁ ଏହି ସଂସାରରେ ଅସମ୍ଭବ ବୋଲି ଗୋଟିଏ ଶବ୍ଦ ଅଛି, ତାହା କେବେ ବି ମନରେ ଭାବନ୍ତୁ ନାହିଁ। ତାହେଲେ ଆପଣ ସବୁକିଛି ହାସଲ କରିପାରିବେ। ମନରେ ସବୁବେଳେ ଭାବନ୍ତୁ ଯେ ମୁଁ କେମିତି କଲେ ଏହା ମୋ ଭାଗ୍ୟରେ ମଧ୍ୟ ମିଳିବ। ତେଣୁ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ, ଦେଖିବେ ଆପଣଙ୍କ ଭାଗ୍ୟରେ ମଧ୍ୟ ସବୁକିଛି ମିଳିବ, ଆପଣ ସବୁକିଛି ହାସଲ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ସବୁବେଳେ ଏ ଜଗତର ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।